ଆଜି ବୁଧବାର, ଆଇଁଷ ବାର, ତେଣୁ ମାଛ ମାର୍କେଟକୁ ଯାଇଥିଲି। ଦେଖୁଥିବେ, ବିଭିନ୍ନ ପ୍ରକାରର ଲୁଣି ମାଛ ଥୁଆ ହେଇଛି। ପାଣିଆଖିଆ, କୋକଲି, ଶଙ୍କର, ଛୋଟ ଚୁଙ୍ଗୁଡ଼ି। ଆଜି ବଡ଼ ଚୁଙ୍ଗୁଡ଼ି ମାର୍କେଟରେ ନଥିଲା। ଏଇ ଛୋଟ ଚୁଙ୍ଗୁଡ଼ି, ମିଡ଼ିଲ୍ ସାଇଜ୍ର ଚୁଙ୍ଗୁଡ଼ି, ଯାହାର ଦାମ କେଜି 280 ଟଙ୍କା। ଆଉ ଏଠି ପାଣିଆଖିଆ ମାଛ ବି ଅଛି। ଏସବୁ ଚିଲିକା ପଟୁ ହିଁ ଆସେ ଏଠାକୁ। ଭାଇନା ଜଣକ ମାଛ ବିକ୍ରି ବଟାରେ ଲାଗିଛନ୍ତି। ଏଇ ଦିଦି ଜଣକ ମାଛ କିଣୁଛନ୍ତି। ସେ ମାଛ କିଣି ଗଲା ପରେ ଭାଇନା ମୋତେ ଦେବେ ଚୁଙ୍ଗୁଡ଼ି। ମୁଁ କେଜିଏ ଚୁଙ୍ଗୁଡ଼ି ଆଣିବି ବୋଲି ତାଙ୍କୁ କହିଛି। ଆପଣ ଦେଖୁଥିବେ, ଏଇ ଚୁଙ୍ଗୁଡ଼ି ତାକୁ ରାଇ କରାଯିବ। ଆଜି ଯେହେତୁ ବୁଧବାର, ଆଉ ମାଛ ଖାଇବା ପାଇଁକି ଆଜି ଇଚ୍ଛା ନାହିଁ, ତେଣୁ ଛୋଟ ଚୁଙ୍ଗୁଡ଼ି ନେଇକି ଆସିବା ପାଇଁ ଘରେ କହିଛନ୍ତି। ବିକ୍ରି ବଟାରେ ଯେଉଁ ବାର୍ଗେନିଂ କରାଯାଏ, ଦିଦି ଜଣକ ବାର୍ଗେନିଂ କରୁଛନ୍ତି। ଭାଇନା କହୁଛି ଯେ ଛୋଟ ଚୁଙ୍ଗୁଡ଼ି ବି ଥିଲା, ଅତି ଛୋଟ ଚୁଙ୍ଗୁଡ଼ି, କିନ୍ତୁ ଟିକେ 200 ଟଙ୍କା ତାର କେଜି ଥିଲା ବୋଲି ସେ ଆଣିନଥିଲେ। ତେଣୁ ଟିକେ ମିଡ଼ିଲ୍ ସାଇଜ୍ର ଚୁଙ୍ଗୁଡ଼ି ନେଇକି ଆସିଛନ୍ତି। କ'ଣ କରିବା, ଯାହା ଅଛି ମାର୍କେଟରେ ତାକୁ ନେଇକି ଆସିବାକୁ ପଡ଼ିବ। ତେଣୁ ମୁଁ କେଜିଏ ଚୁଙ୍ଗୁଡ଼ି ଧରି ନିଜ ଗନ୍ତବ୍ୟ ପଥରେ ଆଗେଇବି। ଆଉ ଦେଖୁଥିବେ, ଭାଇନା ଜଣକ ମୋ ପାଇଁକି ଚୁଙ୍ଗୁଡ଼ି ବ୍ୟାଗରେ ପୁରଉଛନ୍ତି, ପଲିଥିନରେ। ଆଉ ଚୁଙ୍ଗୁଡ଼ି ଆଜି ସାରୁ, ପୋଇଖାଡ଼ି, ଜହ୍ନି ଏସବୁ ପଡ଼ିକି ଆଜି ରାଇ ହେବ ତାହେଲେ। ଆଉ ତେଣୁ ଚୁଙ୍ଗୁଡ଼ି ନେଇସାରିକି ମୁଁ ପରିବା ମାର୍କେଟ କିଛି ଅଳ୍ପ କିଛି ପରିବା କିଣିକି ଘରକୁ ଫେରିବି। ଏ ଦେଖୁଥିବେ, ଏଇଟା ହେଉଛି ପରିବା ମାର୍କେଟ। ଭାଇନା ବିକୁଛନ୍ତି। ଜହ୍ନି ଅଧ କେଜି ଆଣିଲି। ଦେଶୀ କାଙ୍କଣ ଆସିଥିଲା। ଏବେ ତ ଦେଶୀ କାଙ୍କଣ ସମୟ ହେଇଗଲାଣି। ଦେଶୀ କାଙ୍କଣ ଟିକେ ଦାମ ଟିକେ ଉଚ୍ଚା ଥିଲେ ବି ଦେଶୀ କାଙ୍କଣର ଯେଉଁ ଟେଷ୍ଟ, ତା ହାଇବ୍ରିଡ଼ କାଙ୍କଡ଼ରେ ନଥାଏ। ତେଣୁ ଦେଶୀ କାଙ୍କଣ ଅଧ କେଜି ଆଣିଲି। ଆଉ ମୁଁ ଯେହେତୁ ଭିଡ଼ିଓ କରୁଛି, ଭାଇନା ନିଜେ କାଙ୍କଣ ପୂରେଇ ଦେଉଛନ୍ତି। ଆଉ ଟମାଟୋ ଅଧ କେଜି ଟମାଟୋ ଦେଖିଲି, ଟମାଟୋ ଭଲ ଅଛି। ଟମାଟୋ ଅଧ କେଜି ଟମାଟୋ ବି ଆଣିଲି। ଆଉ ପରିବା ମାର୍କେଟରେ ଏମାନେ ସମସ୍ତେ ମୋର ଯେହେତୁ ପ୍ରିୟ, ମୁଁ ସମସ୍ତଙ୍କଠୁ କିଛି କିଛି ଜିନିଷ ଆଣେ। ଏ ଭାଇଟି ବିକୁଛି, ତାଠୁ ବିନ୍ ଅଧ କିଲୋ ବିନ୍ ଆଣିଲି। ଆଉ ଧନିଆ ପତ୍ର ଦୁଇ ବେଡ଼ାଏ ଦେବା ପାଇଁ କହିଲି। ଲଙ୍କା ଭଲ ଥିଲା, କିନ୍ତୁ ଲଙ୍କା ଯେହେତୁ ଘରେ ଅଛି, ମୁଁ ଆଉ ଲଙ୍କା ଆଣିଲିନି। ଧନିଆ ପତ୍ର ଦୁଇ ବିଡ଼ା ଆଉ ବିନ୍ କିଛି ନେଇକି ପର ପରିବା ଦୋକାନୀଙ୍କ ପାଖକୁ ଗଲି। ଏ ଭାଇନାଟି ପୂର୍ବ ପରିଚିତ ମୋର। ତାଠୁ କଖାରୁ କିଲେ, କଖାରୁଟି ଦେଖିଲି ଭଲ ସତେଜ କଖାରୁ ଅଛି। କଖାରୁ ବି ଗୋଟେ କିଣିବାର ଗୋଟେ ବାଗ ଅଛି। କିଛି କଖାରୁ ନେପା ନେପା ଦେଖାଯାଆନ୍ତି, ଭଲ ଲାଗେନି, କାଦୁଆ କାଦୁଆ। ଏ କଖାରୁଟି ତ ସତେଜ ଆଉ ଫ୍ରେଶ୍ ଲାଗୁଥିଲା, ସେଥିରୁ କିଲେ କଖାରୁ ଆଣିଲି। ଆଉ ଯେହେତୁ କାକୁଡ଼ି ଭଲ ଥିଲା, ମୁଁ ଅଧ କିଲେ କହିଲି ବି ସିଏ କିଲେ କାକୁଡ଼ି ଭାରରେ ପକାଇଲାଣି ଓଜନ କରିବା ପାଇଁକି। କ'ଣ କରିବା, ସେମାନଙ୍କୁ ବି ବେଳେବେଳେ ଖୁସି କରାଇବାକୁ ପଡ଼ିବ। ତେଣୁ କେଜିଏ କାକୁଡ଼ି ଏ ଭାଇନାଙ୍କଠୁ ଆଣିଲି। ତାପରେ ତା ପାଖରେ ଯିଏ ଶାଗ ବିକନ୍ତି ଭାଇନା, ସିଏ ବି ସେଠି ବସିଥିଲେ। ସିଏ ବି କହିଲେ ମୋଠୁ କିଛି ନେବେ। ତେଣୁ ତା ପୂର୍ବରୁ, ମୁଁ ଶାଗ ନେବା ପୂର୍ବରୁ, ଏଠି କୋବି ମିଳୁଛି। ଏବେ ତ କୋବି ସମୟ ହେଇଗଲାଣି, କୋବି ନେବାକୁ ଆସିଥିଲି। ଆଉ ଏଇ ଭାଇନାଟି ଦେଖନ୍ତୁ, ଆପଣ ଯାହାକୁ ସବୁବେଳେ ଖୋଜନ୍ତି, ଇଏ ହସ ହସ ଭାଇନା, ଇଏ ଶାଗ ବିକୁଛନ୍ତି। ବିଭିନ୍ନ ପ୍ରକାର ଶାଗ, ଯେଉଁ ଗାଁ ଗହଳିରେ ଯେଉଁ ସବୁ ଶାଗ ମିଳେ, ଲେଉଟିଆ ଆଉ କୋଶଳା, ଏସବୁ ଶାଗ ଧରିକି ବିକୁଛନ୍ତି। ସଜନା ଶାଗ, ଏସବୁ ଶାଗ ବିକୁଛନ୍ତି। ଏଠି କୋବି ଭାଇନାଙ୍କ ପାଖକୁ ଆସିଲି। କୋବି ଆମର ବଳଙ୍ଗା ସାଇଡ଼ରୁ ଏଠିକି ମାର୍କେଟକୁ କୋବି ଆସୁଛି। କୋବି ଟିକେ ରେଟ୍ ସେତେ ଚଢ଼ା ନୁହେଁ, ଗୋଟେ କୋବିକୁ 50 ଟଙ୍କା ମିଳୁଛି। ତୁମେ ଯଦି ଚାରୋଟି ପାଞ୍ଚଟି କୋବି ଏକାଠି ଆଣିବ, ତାହେଲେ ଟିକେ ବାର୍ଗେନିଂ ହେବ। ଭାଇ ଜଣକ ହସୁଛି।
ଚାଲିଛି ତ କୋବି, ଲୋକାଲ କୋବି ଆସୁଛି ଏବେ ସାରେ। କୋବି ବହୁତ ସୁନ୍ଦର ରହୁଛି, ତେଜ ବି ଆସୁଛି, ନଗଦ କଟାଇ, ବହୁତ ଶସ୍ତା ବି ଅଛି ଦେଶୀ କୋବି ସାରେ। ଇଏ ଦେଶୀ କୋଶଳା ଶାଗ।
ଦେଶୀ କୋଶଳା।
ଏଇ ନଈ କୁଶଭଦ୍ରାର କୋଶଳା ଆଜ୍ଞା।
ମାନେ ଆମ ଏଇ ଯୋଉ କୁଶଭଦ୍ରା କୂଳରେ ଯୋଉ ସବୁ ଚାଷ ହଉଛି।
କୁଶଭଦ୍ରା କୂଳରେ ଏସବୁ ଚାଷ ହଉଛି।
ସାର୍, ଆଜି ତ ଏତିକି ଆଇଟମ୍ ଅଛି। କାଲି ଆଉ ବିଭିନ୍ନ ପ୍ରକାର।
ଆଉ ତମେ କେତେବେଳେ ଘରକୁ ଯାଉଛ ଭାରି ସାରି ସୁରିକି?
ସାର୍, ଆମେ ଆସୁଛୁ 5:30ରୁ। ଯାଉ ଯାଉ ସାର୍ ତଥାପି ରାତ୍ର 8-9 ଘଣ୍ଟିକା ହେଉଛି।
ବର୍ତ୍ତମାନ ଏଇ ଯୋଉ 2-3ଟା ବେଳକୁ ଯେତେବେଳେ ଖରା ଟିକେ ଅଧିକ ହବ, ଖାଇ ପିଇ କୋଉଠି ରେଷ୍ଟ ରହୁଛ ନା?
ସାର୍, ରେଷ୍ଟ ନୁହଁ, ଏଇଠି ଛତା ମାରି ବସିବାକୁ ପଡୁଛି। ଦିନ ଯାକ ବେପାର କରିବାକୁ ପଡୁଛି ସାର୍।
ତାପରେ ଟିକେ
ଯେହେତୁ କୋବି ଏଇନା ନୂଆ ନୂଆ ଆସୁଛି, ବିଶେଷ ଲୋକ ଖାଉଛନ୍ତି, ବିଶେଷ ଖାଉନାହାନ୍ତି। ତେଣୁକରି ଦେଖି ଚାହିଁ ବେପାର କରିବାକୁ ପଡୁଛି। ରାତି ପର୍ଯ୍ୟନ୍ତ ରହୁଛି, ବେଳେ ବେଳେ ସରିଯାଉଛି ଶୀଘ୍ର ଯେତେବେଳେ।
ଚଞ୍ଚଳ ପଳଉଥିବ ଆଉ।
ପଳଉଥିବୁ ଚଞ୍ଚଳ।
ଆଉ ତମେ ଚାଷ ଯୋଉ କୋବି ଗୁଡାକ କୋଉଠି ବଳଙ୍ଗା ସାଇଡରୁ ଆସୁଥିବ ଚାଷୀଙ୍କଠୁ?
ସାର୍, ଆଜ୍ଞା।
ବଳଙ୍ଗାଟି?
ଆଜ୍ଞା ସାର୍।
ଓକେ। ଆଉ ଏ କୋଶଳା ଆମର ଏଇଠି କୁଶଭଦ୍ରା କୂଳରେ ଯୋଉମାନେ ଚାଷ କରୁଛନ୍ତି।
କୋଶଳା ସାର୍ ଆଉ।
ଏବେ ତ କୋଶଳା ଏବେ ଭଲ।
ସାର୍, ଏବେ ଏଇନା ତ ଭଲ ହଉଛି ଆଉ।
ହଁ, କୁହ କୁହ।
ସାର୍, ହଁ, ଭଲ କଳମ ଆସିଯାଇଛି ଆଉ ତ ନକୁଳିଆ ମାଲ ସବୁ।
ବର୍ତ୍ତମାନ
ଆଉ ସଜନା ଫଜନା ମାଲ ଟିକେ ଆସିବ କାଲି, ଗୁରୁବାର ମାର୍କେଟ ଅଛି। ଆଉ ଏଇଭଳିଆ ଚାଲିଛି ଆଉ। ବର୍ତ୍ତମାନ ନେଉଟିଆ ଫେଉଟିଆ ଏଇସବୁ।
ଲେଉଟିଆ, କଳମ, ସଜନା ଶାଗ।
ସଜନା ଶାଗ ଆଉ ଆସିବ, ମାଲ ଟିକେ ଆସିନି ଏପର୍ଯ୍ୟନ୍ତ, ଆସିଯିବ।
ତା ମାନେ ଟିକେ ଖରା ହେଲେ ବି ବେପାର ଚାଲିଛି ଠିକ ଠାକ ଆଉ।
ଚାଷୀ ଆସିନାହାନ୍ତି। ଚାଲିଛି ଠିକ ଠାକ ସବୁ ଆଉ।
ଆଉ କଣ ବାପି ବାବୁ, ଭଲ ତ?
ପରିବାପତ୍ର କିଣା ସରିଲା ପରେ ଆମ ବାପି ବାବୁ ଦୋକାନକୁ ଆସିଲି। ଏଇଟା ତ ଗୋଟେ ରୀତିମତ କାମ ମୋର, ବାପି ବାବୁ ଦୋକାନକୁ ଟିକେ ଆସିବା।
ନା ପରା, ମୁଁ ନଥିଲି, ଭଣଜା ଟୋକା ଥିଲା, ସିଏ ଆଇଥିବ ନେବା ପାଇଁ କି ଆଉ। ହଁ, ଦିଅ କ୍ଷୀର ଗୋଟେ, ଦହି ଗୋଟେ, ଆଉ ସେ ଯୋଉ ଲୋଟ ଚକ ପାଇ ଦେଇଦବ 6ଟା ଖଣ୍ଡେ। ହୁଁ।
ବାପି ବାବୁ ତାର ଦୋକାନରେ ବ୍ୟସ୍ତ, ମୁଁ ଏପଟେ ଭିଡ଼ିଓ କରୁଛି।
ପ୍ରବଳ ହଉଛି।
ଆଉ ମୁଁ ଯେହେତୁ ଚାହା ପିଏନି ସକାଳ ବେଳା ବଜାରରେ, ବାପି ବାବୁଠୁ ଗୋଟେ ORS ପିଇ ଦେଇକି ମୁଁ ଘରକୁ ଫେରିବି ଆଉ।
କାଇଁ ହେଲାନି?
ତେଣୁ ORSଟେ ବାପି ବାବୁ ମୋତେ ବଢ଼େଇ ଦେଲା। ମୁଁ ORSଟେ ପିଇ ଦେଇକି ବାହାରିଲି ଆଉ।
ଏବେ ଯୁଦ୍ଧ ଆଉ ଯୋଉ ରୁଷିଆ ୟୁକ୍ରେନ।
ଯେହେତୁ ଆଜି ଚୁଙ୍ଗୁଡ଼ି ନେଇଛି, ଛୁଆମାନେ ଚୁଙ୍ଗୁଡ଼ି ଖାଆନ୍ତିନି, ପୁଣି ଚିକେନ୍ ମାର୍କେଟକୁ ଆସିବାକୁ ପଡ଼ିଲା ତାଙ୍କ ପାଇଁକି କିଛି ଚିକେନ୍ ନେବା ପାଇଁକି। ଲେଗ୍ ପିସ୍ ଦେଖିକି ଅଳ୍ପ ଚିକେନ୍ ଧରିକି ଘରକୁ ଆସିଲି ଆଉ।
ହଁ, ସେଇପଟେ।
ଆଇଁଷଟା।
ହଁ, ଦେଖୁଛି ଦେଖୁଛି। ଏ ଯୋଉ ଚୂନ ମରା ଯୋଉ ଏଇଟା ଥରେ ଧୁଆ ହେଇଗଲେ ଆଉ ପାନ ଭଙ୍ଗା ହବନି ନୁହେଁ। ଥରେ ରାତିରେ ଭୁବନେଶ୍ୱରରେ 10:30 ଖଣ୍ଡେ ହେଇଥିଲା, ଧୋଇ ସାରିଲେଣି। ଆଉ ଯେତେ କହିଲି, କହିଲା ନାଇଁ ଆଜ୍ଞା, ସିଏ ପୁରା ଏମିତି ଅଛି ଜିନିଷ। ଥରେ ସେଇଟା ଧୁଆ ହେଇଗଲା ମାନେ ଆଉ ବନ୍ଦ ହେଇଗଲା, ଆଉ ଭଙ୍ଗା ହବନି।
ବନ୍ଦ ହେଇଗଲା।
ମୋ ପାଖେ ଅଛି ସବୁ, କିନ୍ତୁ ଆଉ ଦେଇ ହବନି। ବରଂ ଆପଣ ମୋ ପାନରୁ 2 ଖଣ୍ଡ ନେଇଯାଆନ୍ତୁ, କିନ୍ତୁ ମୁଁ ଆଉ ଭାଙ୍ଗିବିନି। ସେଟା ଅଛି ଗୋଟେ ବିଧି ତାର ଆଉ।
ତ?
ହଁ, ଖଇର ପକାନି।
ମିଠା।
ହଁ, ମିଠା ଡିଲକ୍ସ ଟିକେ, ସେ ଯୋଉ ଅଳେଇଚ କି କ'ଣ ଯାହା ରଖିଛୁ ସେଥିରୁ ଟିକେ ମାରିଦେବୁ। ବାକି ସବୁ ଦେବୁ, କେବଳ ଖଇର ପକେଇବୁନି ଆଉ।